ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟକାନ୍ତ। ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ପଛରେ ପକାଇଲା ଓଡ଼ିଶା। ଦେଶର ପାଞ୍ଚଟି ପ୍ରଦୂଷିତ ସହର ମଧ୍ୟରେ ଓଡ଼ିଶାରେ ତିନି ସହର। ବାଲେଶ୍ୱର, ତାଳଚେର, ବାରିପଦାରେ ଭୟଙ୍କର ପ୍ରଦୂଷଣ। ଅତି ନିମ୍ନ ବାୟୁରେ ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ୁଥିବା ନେଇ ଆଶଙ୍କା। ଥାଇ ସେନାର ଔଦ୍ଧତ୍ୟ। କାମ୍ବୋଡିଆ ସୀମା ନିକଟରେ ଭାଙ୍ଗିଲା ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି। ଧର୍ମୀୟ ଭାବନାକୁ ଆଘାତ କହିଲା ଭାରତ। ଦୁଇ ଦେଶ ଭିତରେ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ପାଇଁ ଚେଷ୍ଟା। କର୍ଣ୍ଣାଟକର ଚିତ୍ରଦୁର୍ଗ ଜିଲ୍ଲାରେ ଭୟଙ୍କର ବସ୍ ଦୁର୍ଘଟଣା। କଣ୍ଟେନର ଧକ୍କାରେ ଚାହୁଁ ଚାହୁଁ ଜଳିଗଲା ବସ୍। ଜୀବନ୍ତ ଜଳିଗଲେ ପାଞ୍ଚ ଯାତ୍ରୀ। 21 ଗୁରୁତର ଯାତ୍ରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା। ବିଜେଡିର ପ୍ରତିଷ୍ଠା ଦିବସ ପୂର୍ବରୁ ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କ ବିସ୍ଫୋରଣ ବୟାନ। କହିଲେ, ନବୀନଙ୍କୁ ଛାଡ଼ିଲେ ରହିବନି ଦଳ। ନେତୃତ୍ୱ ବଦଳିଲେ ଦଳ ଭାଗ ଭାଗ ହେବା ନେଇ ଯୁକ୍ତି ବାଢ଼ିଲେ ଭୂପିନ୍ଦର। ପୂର୍ବରୁ ବିଜେଡିକୁ ନେଇ ଦେଇଛନ୍ତି ବିବାଦୀୟ ମନ୍ତବ୍ୟ। ଆଜି ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀ। ସଦୈବ ଅଟଳ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ନେତା। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ଅଟଳଙ୍କ ବିଶାଳ ପ୍ରତିମୂର୍ତ୍ତି ଉନ୍ମୋଚିତ। ଆଜି ବଡ଼ଦିନ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ପାଇଁ ସାରା ବିଶ୍ୱର ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମନରେ ପ୍ରବଳ ଉତ୍ସାହ। ଦିଲ୍ଲୀରେ ଚର୍ଚ୍ଚ ଯାଇ ଶ୍ରଦ୍ଧାଳୁଙ୍କ ସହ ସମୂହ ପ୍ରାର୍ଥନାରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ଏପଟେ ଭିଡିଓ ବାର୍ତ୍ତାରେ ଶୁଭେଚ୍ଛା ଜଣାଇଲେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଗଞ୍ଜାମ ଓ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। କୁପାଠି ତାଳଜୀବିକା ଜଙ୍ଗଲରେ ଚାଲିଛି ଅପରେସନ। ଗୁଳି ବିନିମୟରେ ଏକାଧିକ ମାଓବାଦୀ ମୃତ ଥିବା ସୂଚନା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧଡିହ ଗ୍ରାମର ବଜରଙ୍ଗବାଲି କ୍ରିକେଟ ଏକାଦଶ ଆନୁକୂଲ୍ୟରେ 16ତମ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ବିଭିନ୍ନ ଗ୍ରାମର କ୍ରିକେଟ ଟିମ୍କୁ ନେଇ ବଜରଙ୍ଗବାଲି ମିନି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା ଟୁର୍ଣ୍ଣାମେଣ୍ଟ। ବିଜୟ ହଜାରେ ଟ୍ରଫିରେ ଇତିହାସ ରଚିଲେ ଓଡ଼ିଆ ପୁଅ ସ୍ୱସ୍ତିକ ସାମଲ। ଡବଲ ସେଞ୍ଚୁରୀ ମାରି ଓଡ଼ିଶା ବ୍ୟାଟର ଭାବେ ରଚିଲେ ଇତିହାସ। ବିଜୟ ହଜାରେ ଟ୍ରଫି ଇତିହାସରେ ପଞ୍ଚମ ସର୍ବୋଚ୍ଚ ବ୍ୟକ୍ତିଗତ ସ୍କୋର କରିଛନ୍ତି ସ୍ୱସ୍ତିକ। ନୂଆବର୍ଷ ପହିଲାରୁ ସୃଷ୍ଟି ହୋଇପାରେ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ସେପଟେ ଆଜିଠୁ ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। ରାଜ୍ୟର ବିଭିନ୍ନ ସ୍ଥାନରେ ଘନକୁହୁଡ଼ିର ଆସ୍ତରଣ। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।